ଆଜି ରେସିପିରେ ପ୍ରସ୍ତୁତ କରିବା ଭେଣ୍ଡି ପକୁଡ଼ି। ଆମେମାନେ ତ ବିଭିନ୍ନ ପ୍ରକାର ପକୁଡ଼ି ପ୍ରସ୍ତୁତ କରିଛେ ଆଉ ଖାଇଛେ ମଧ୍ୟ। ଆଜି ପ୍ରସ୍ତୁତ କରିବା ଭେଣ୍ଡିର ପକୁଡ଼ି। ପ୍ରକୃତରେ ଏ ପକୁଡ଼ିଟି ବହୁତ ଟେଷ୍ଟି, ଆଉ ଜାଣିଥିବେ ଭେଣ୍ଡିର ତ ବହୁତ ହେଲ୍ଥ ବେନିଫିଟ୍ ଅଛି। ଆମେ ଏଇଥିରେ ଆଜି ସବୁଜ ସବୁଜ ଭେଣ୍ଡିର ପକୁଡ଼ି ପ୍ରସ୍ତୁତ କରିବା। ଅତି ସହଜରେ ଏ ପକୁଡ଼ିଟି ପ୍ରସ୍ତୁତ ହେଇଯାଏ, ବେଶୀ ସାମଗ୍ରୀର ଆବଶ୍ୟକତା ପଡ଼ିନଥାଏ। ଆଜି ମୁଁ ପ୍ରସ୍ତୁତ କରୁଛି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ, ଫଳରେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏଇଭଳି ଭେଣ୍ଡିକି ଛୋଟ ଛୋଟ କାଟିକି ରଖିଦେଉଛି। ତାପରେ ମୁଁ ଆବଶ୍ୟକ ସାମଗ୍ରୀ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଭାବେ ହରା ହରା ଭେଣ୍ଡି ଆମର ପ୍ରସ୍ତୁତ ହେଇଗଲା, କଟା ହେଇକି ଛୋଟ ଛୋଟ। ଆ ଦେହରେ କିଛି ମାତ୍ରାରେ ବେସନ, ତାର ଆମେ ଆକର୍ଡ଼ିଂଲି ଯେତିକି ନେଇଥିବା ଭେଣ୍ଡି ସେଇ ଅନୁସାରେ ଆମେ ବେସନ ଆଡ଼୍ କରିବା। ବେସନର ହାଫ୍ ଚାଉଳ ଗୁଣ୍ଡ, ଆଉ କିଛି ପିଆଜ, କିଛି ଅଦା ରସୁଣ ଛେଚା, ଗରମ ମସଲା। ଦେଖନ୍ତୁ ମୁଁ ଚାଉଳ ଚୁନାଟି ଦେଇଦେଉଛି, ଆଉ ଫଟାଫଟ କିଛି ପିଆଜ ଦେଉଛି, ଆଉ ଅଦା ରସୁଣ ଛେଚାଟା ଦେଇଦେଉଛି, ଏଇଭଳି ଦେଇଦେଉଛି। ଆଉ ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏସବୁ ଦେବା ପରେ ଆମେ ତାକୁ ଆକୁ ମିକ୍ସ କରିନେବା। ତାପରେ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆକୁ ଦେବା ପରେ ମିକ୍ସ କରିଦେବା ପରେ କିଛି ସମୟ ଛାଡ଼ିଦେବା। ଆମର ପୁରା ବ୍ୟାଟରଟା ଯେଉଁଟା ଆମେ ପ୍ରସ୍ତୁତ କରିବା ପକୁଡ଼ି ସେଥିପାଇଁ ରେଡ଼ି ହେଇଯିବ। ଦେଖନ୍ତୁ ମୁଁ ଅତି ଅଳ୍ପ ପାଣି ଦେଉଛି। ଏଇଥିରେ ହେଉଛି ଟୁଇଷ୍ଟ ଅଛି, ପାଣି କେବେ ଆକୁ ବେଶୀ ପାଣିଆ କରିବେନି, ଅତି ଅଳ୍ପ ପାଣି ଦେଇକିରି ଆକୁ ପ୍ରସ୍ତୁତ କରିନେବେ। ତାପରେ କରେଇରେ ତେଲ ଦେଇଦେଉଛି। ତେଲଟା ପୁରା ଗରମ ହେଇଗଲେ ଆମେ ଗୋଟେ ଗୋଟେ ପକୁଡ଼ି ଛାଣି ନେବା। ବାସ୍, ରେଡ଼ି ହେଇଯିବ ଆମର ଭେଣ୍ଡି ପକୁଡ଼ି। ଗରମ ଗରମ ଚା ସହିତ ଆର ଟେଷ୍ଟ ବହୁତ ନିଆରା। ପ୍ରସ୍ତୁତ କରନ୍ତୁ ଭେଣ୍ଡି ପକୁଡ଼ି, ଆର ଟେଷ୍ଟ ନିଅନ୍ତୁ। ମୋ ଭିଡ଼ିଓକୁ ପସନ୍ଦ କରନ୍ତୁ। ଆହୁରି ମଧ୍ୟ ଭଲ ଭଲ ମୋର ଭିଡ଼ିଓ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚୟ ଲାଇକ୍ ଟିକେ ଦିଅନ୍ତୁ। ଦେଖନ୍ତୁ କିଭଳି ଗୋଟେ ପଟ ହେଇଗଲା, ତାକୁ ଆଉ ପଲଟେଇ ଦେବା, ଆଉ ଗୋଟେ ପଟ ଫଟାଫଟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ମୁଁ ପଲଟେଇ ନେଉଛି। କ୍ରିପ୍ସି ହେବ ବି, କାହିଁକି ନା ଆମେ ସେଇଭଳି ପ୍ରସ୍ତୁତ କରୁଛେ। ଆର ଟେଷ୍ଟ ଗୋଟେ ନିଆରା। ମୁଁ ତ ଘରେ ପ୍ରସ୍ତୁତ କରେ ଆଉ ସମସ୍ତଙ୍କର ପସନ୍ଦ ଏଇ ଭେଣ୍ଡି ପକୁଡ଼ିଟି। ଚାହା ସହିତ ଖାଇବାକୁ ବହୁତ ଭଲ ଲାଗେ। ଏମିତି ବି ଆମେ ସାଧାରଣରେ ସ୍ନାକ୍ସ ଭଳି ଖାଇ ନେବା। ବହୁତ ଭଲସେ ଅତି ସହଜରେ ପ୍ରସ୍ତୁତ ହେଇଯିବ ଭେଣ୍ଡି ପକୁଡ଼ି। ଦେଖନ୍ତୁ ପୁରା ହେଇଗଲାଣି। ମୁଁ ଏବେ ଛାଣି ନେଉଛି ଭେଣ୍ଡି ପକୁଡ଼ିକି। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ଆଜି ସବୁଜ ସବୁଜ ଭେଣ୍ଡିର ପକୁଡ଼ି ରେସିପିଟି। ରହୁଛି, thank you, ନମସ୍କାର, ମମତା ନନ୍ଦ।